ଚୌଦ୍ୱାରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଳଙ୍କ ସହ ସମସ୍ତ ପୌର କର୍ମଚାରୀ ଓ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତର ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ନେଇ ପୌରପାଳିକାର ସମସ୍ତ ୱାର୍ଡରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଇଂରାଜୀ ଭାଷା ପ୍ରବନ୍ଧ ଲିଖନ, ଓଡ଼ିଆ ଭାଷା ଓ ବର୍ଜ୍ୟବସ୍ତୁରେ ବିଭିନ୍ନ ଉପକରଣ ତିଆରି କରି ପ୍ରଦର୍ଶିତ କରାଯାଇଥିଲା। ବୁଧବାର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରୁପର ସଦସ୍ୟଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମ୍ୟାଡ଼ାମ୍, କ'ଣ କହିବେ ଯେ ସ୍ୱଚ୍ଛ ଭାରତ ଦିବସ କାର୍ଯ୍ୟକ୍ରମ କ'ଣ?
ସେପ୍ଟେମ୍ବର 17ରୁ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବିଭିନ୍ନ ୱାର୍ଡ଼ରେ ଆମର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଚାଲିଥିଲା। ସବୁ ମାଆମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ମଧ୍ୟ କମ୍ପିଟିସନ୍ ହେଇଥିଲା। SHG ମାଆମାନଙ୍କୁ ନେଇକି ମଧ୍ୟ କରାଯାଇଥିଲା। ସ୍ୱଚ୍ଛତା କିଭଳି ଭାବରେ ଅବଲମ୍ବନ କରିବା, ସ୍ୱଚ୍ଛ ରହିଲେ ଆମେ ସମାଜକୁ ସ୍ୱଚ୍ଛ କିଭଳି ରଖିପାରିବା, ନିଶ୍ଚିତ ସମସ୍ତେ ଚୌଦ୍ୱାରବାସୀ ସମ୍ମିଳିତ ହେଇଥିଲେ ଏବଂ ଗୋଟେ ହ୍ୟୁମାନ୍ ଚେନ୍ ମଧ୍ୟ ଆଜି ଅକ୍ଟୋବର 2ରେ କରାଯାଇଥିଲା। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଉ ଆଜି ଟାଉନ୍ ହଲ୍ରେ ସ୍ୱଚ୍ଛତା ଦିବସର କାର୍ଯ୍ୟକ୍ରମ ସମାପନ ହେଇଥିଲା। କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଥିରେ ସମସ୍ତ ବୁଦ୍ଧିଜୀବୀ, ମହିଳା, ମାଆମାନେ, ଯୁବକମାନେ, ଛୋଟ କୁନି କୁନି ପିଲାମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆଜି ମଧ୍ୟ ବଡ଼ାଖାନାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ସର୍ବଶେଷରେ ମା ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ଚୌଦ୍ୱାରବାସୀ ସମସ୍ତେ, ଆମେ ସମସ୍ତେ ପାରିଷଦ ମଧ୍ୟ ସମସ୍ତେ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ ସ୍ୱଚ୍ଛ ଭାରତର, ସେମାନେ ମଧ୍ୟ ପରିଶ୍ରମ ବହୁତ କରିଛନ୍ତି ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ମଧ୍ୟ ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କଲେ ସଫଳ ହେବା। ଚୌଦ୍ୱାରବାସୀଙ୍କୁ ଗୋଟିଏ ବାର୍ତ୍ତା ରହିବ, ଏଇ ଦୁର୍ଗା ପୂଜା ମାଆଙ୍କର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ଚୌଦ୍ୱାରକୁ ସରସ ସୁନ୍ଦର କରିବା ଏବଂ ସ୍ୱଚ୍ଛ ରଖିବା ଏବଂ ପଲିଥିନ୍କୁ ବର୍ଜନ କରିବା ଏବଂ ଆମେ ମାର୍କେଟକୁ ଯିବା ସମୟରେ ଆମେ ହାତରେ ବ୍ୟାଗ୍ଟି ନେଇକି ଯିବା। ତେଣୁ ଆମେ ସଚେତନ ହେଲେ ସମାଜ ସଚେତନ ହେବ ଏବଂ ସ୍ୱଚ୍ଛ ରହିବ। ଜୟ ଜଗନ୍ନାଥ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।